लेत सदा सुधि दीन की, सहज दया के धाम। जनक जननी दिवाकर के, प्रभु श्री सीताराम। बोलिए सत्य स्वरूप भगवान की जय। ଦିବ୍ୟାତ୍ମା, ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋକପାତ କରିବା, ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ମହାଭାରତର ଯୁଦ୍ଧକ୍ଷେତ୍ର ପ୍ରାରମ୍ଭରେ ଗୀତାର ଜ୍ଞାନ ଦେଇଥିଲେ। ଅଧିକାଂଶ ଲୋକଙ୍କର ଧାରଣା ଯେ ଗୀତା କହିଲେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯାହା ବୁଝେଇଥିଲେ ତାହା ହିଁ ଗୀତା। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଆଉ ଏକ ସୁନ୍ଦର ଗୀତା ଅଛନ୍ତି, ଯାହା କୁହାଯାଏ ଅଷ୍ଟାବକ୍ର ମହାଗୀତା। ଏ ଅଷ୍ଟାବକ୍ର ଗୀତାରେ ଅଷ୍ଟାବକ୍ର ମହାରାଜ ଜନକଙ୍କୁ ଯେଉଁ ଜ୍ଞାନ ଉପଦେଶ ଦେଇଥିଲେ, ମୁକ୍ତିର ଯେଉଁ ପଥ ନିର୍ଦ୍ଦେଶିତ କରିଥିଲେ, ସେ ଅଷ୍ଟାବକ୍ର ମହାଗୀତାରେ ବର୍ଣ୍ଣିତ। ମୁଖ୍ୟତଃ ଅଷ୍ଟାବକ୍ର ଆଉ ଜନକଙ୍କ ଭିତରେ ଉକ୍ତି ପ୍ରତ୍ୟୁକ୍ତିରେ ଅଷ୍ଟାବକ୍ର ମହାଗୀତା ସୀମିତ ରହିଛି। ତେବେ ସୁନ୍ଦର କଥା ଆସେ, ଅନ୍ୟ ଆମେ ବି ଦେଖୁ ଯେ ଗୀତାର ପ୍ରଚଳନ ଭାରତବର୍ଷରେ ବହୁତ ବେଶୀ। ସନାତନୀ ସଂସ୍କୃତିରେ ବହୁତ ଗୀତା ଅଛି। ଶ୍ରୀରାମଚରିତ ମାନସରେ 10ରୁ ଅଧିକ ଗୀତା ଅଛନ୍ତି। ଶ୍ରୀରାମଚରିତ ମାନସ ପ୍ରଥମରୁ ଆରମ୍ଭ ହୁଏ ଶ୍ରୀ ଗୁରୁ ଗୀତାରୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବନ୍ଦୌ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁରା ସୁବାସ ସରସ ଅନୁରାଗା। ଇଏ ହେଉଛି ଶ୍ରୀ ଗୁରୁ ଗୀତା। ଶ୍ରୀରାମଚରିତ ମାନସର ଲକ୍ଷ୍ମଣ ଗୀତା ବି ଅଛନ୍ତି। ଭଗବାନ ରାମ ଲକ୍ଷ୍ମଣଙ୍କୁ ଯେଉଁ ଉପଦେଶ ଦେଇଥିଲେ ଜଙ୍ଗଲରେ, ତାକୁ କୁହାଯାଏ ଲକ୍ଷ୍ମଣ ଗୀତା। ଆଉ ମଧ୍ୟ କେହି କେହି ପଣ୍ଡିତମାନେ, ବିଦ୍ୱାନମାନେ କହିଥାନ୍ତି ଯେ ଶୃଙ୍ଗବେରପୁରରେ ରାତ୍ରି ଜାଗରଣ ସମୟରେ ଲକ୍ଷ୍ମଣ ନିଷାଦରାଜ ଗୁହକଙ୍କୁ ଯେଉଁ ଉପଦେଶ ଦେଇଥିଲେ, ସେ ତାକୁ ମଧ୍ୟ ଲକ୍ଷ୍ମଣ ଗୀତା ବୋଲି ଶ୍ରୀରାମଚରିତ ମାନସରେ କୁହାଯାଏ। ଯେତେବେଳେ ନିଷାଦରାଜ ଗୁହକ ପ୍ରଶ୍ନ ପଚାରିଥିଲେ ଲକ୍ଷ୍ମଣଙ୍କୁ, ରାତିରେ ଉଭୟ ଜଗିଛନ୍ତି, ସୀତାରାମ ବିଶ୍ରାମ କରୁଛନ୍ତି, ଆଉ ଏକଥାକୁ ଚିନ୍ତା କରିକିରି ଦ୍ରବୀଭୂତ ହେଇଗଲା ମନ ନିଷାଦରାଜ ଗୁହକଙ୍କର। ସେ ଲକ୍ଷ୍ମଣଙ୍କ ଆଗରେ କହିଲେ, କୈକେୟ ନନ୍ଦିନୀ ମନ୍ଦମତି, କୁଟିଲ କପଟପନ କିହ୍ନ, ଯେହି ରଘୁନନ୍ଦନ ଜାନକୀ, ସୁଖ ଅବସରୁ ଦୁଃଖ ଦୀର୍ଣ୍ଣ। ୟାର ଉତ୍ତରରେ କହିଲେ, ଦେଖନ୍ତୁ, କୁଟିଳ ହୃଦୟା କୈକେୟୀ ମା ସୁଖ ପାଇବା ସମୟରେ, ଯେଉଁ ସମୟରେ ମଣିଷ ସୁଖ ଭୋଗ କରିବା କଥା, ସିଂହାସନରେ ବସିବା କଥା, ରାଜଦଣ୍ଡ ଧାରଣ କରିବା କଥା, ରାଜଛତ୍ର ମସ୍ତକ ଉପରେ ଶୋଭିତ ହେବା କଥା, ରାଜମୁକୁଟ ପରିଧାନ କରିବା କଥା, ସୁଖରେ ରହିବା କଥା, ସେ ସମୟରେ ଜଙ୍ଗଲକୁ ରାମ ସୀତା ଆଉ ଆପଣ ଲକ୍ଷ୍ମଣ ପଳେଇ ଆସିଲେ। ସୁଖ ସମୟରେ ମା କୈକେୟୀ ରାମଙ୍କ ଜୀବନରେ ଦୁଃଖ ଭରିଦେଲେ। ତେବେ ଲକ୍ଷ୍ମଣ ବିରୋଧ କରିଛନ୍ତି, କହିଲେ, ନିଷାଦରାଜ ଗୁହକ, ଇଏ ତୁମର ଭୁଲ ଧାରଣା। ପ୍ରକୃତରେ କୈକେୟୀ ମା ରାମଙ୍କୁ ବନବାସ ଦଣ୍ଡ ଦେଇନାହାନ୍ତି। ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ, କେହି କାହାକୁ ଦୁଃଖ ଦିଏନି କି ସୁଖ ଦିଏନି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରଂ ଦଦାତି କୁବୁଦ୍ଧିରେଷା, ଅହಂ କରୋମୀତି ବୃଥାଭିମାନ, ସ୍ୱକର୍ମ ସୂତ୍ରୈ ଗ୍ରଥିତା ହି ଲୋକା। କହିଲେ, ଆମେ ମୁଁ କରୁଛି, ମୁଁ କରୁଛି ବୋଲି ଗୋଟେ ଅଭିମାନ ସିନା କରୁ, କିନ୍ତୁ ସୁଖ ଦୁଃଖ କେହି କାହାକୁ ଦିଅନ୍ତିନି। ଆମ ପୂର୍ବ ଅର୍ଜିତ କର୍ମ ଫଳ ଅନୁସାରେ ଆମେ ସୁଖ ବା ଦୁଃଖ ପ୍ରାପ୍ତ ହୋଇଥାଉ। ନିଷାଦରାଜ ଗୁହକ କହିଲେ, ତାହେଲେ କ'ଣ ରାମ ସୀତା କ'ଣ ଖରାପ କାମ କରିଛନ୍ତି ପୂର୍ବ ଜନ୍ମରେ ବୋଲି ଏଭଳିଆ ଜଙ୍ଗଲକୁ ଆସିଛନ୍ତି, 14 ବର୍ଷ ବନବାସ କରିବେ? କହିଲେ, ନାଇଁ ନାଇଁ, ଇଏ କର୍ମରୁ ଉର୍ଦ୍ଧ୍ୱରେ, ଇଏ ସାଧାରଣ ମଣିଷ ନୁହନ୍ତି। ସାଧାରଣ ମଣିଷ ଯେଉଁ ସୁଖ ଦୁଃଖ ପାଏ, ନହିଁ କୋ ସୁଖ ଦୁଃଖ କରଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ରାମଚରିତ ମାନସରେ କଥା ଲକ୍ଷ୍ମଣ କହିଛନ୍ତି। କହିଲେ, କେହି କାହାକୁ ସୁଖ ଦୁଃଖ ଦିଏନି। ତେବେ ରାମ ସୀତା ଇଏ ସାଧାରଣ ମଣିଷ ନୁହନ୍ତି।
ତେଣୁ ତାଙ୍କ କର୍ମଜନିତ ବିପାକରୁ ସେ ଜଙ୍ଗଲକୁ ଆସିନାହାନ୍ତି। ଏଇ କଥାକୁ ପରିଷ୍କାର ଭାବରେ ବୁଝେଇଛନ୍ତି, ବଡ଼ ସୁନ୍ଦର ଭାବରେ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି ରାତିରେ ନିଷାଦରାଜ ଗୁହକଙ୍କୁ, ତାକୁ ମଧ୍ୟ ଲକ୍ଷ୍ମଣ ଗୀତା କୁହାଯାଏ। ଆଉ ଶ୍ରୀରାମଚରିତ ମାନସରେ ଶ୍ରୀରାମ ଗୀତା ଅଛି। ଯେତେବେଳେ ଉତ୍ତରକାଣ୍ଡରେ ରାମଙ୍କ ରାଜ୍ୟାଭିଷେକ ହେଇଛି, ଦିନେ ଭଗବାନ ରାମ ଭାଇମାନଙ୍କୁ ଡାକିଛନ୍ତି, ପ୍ରଜାମାନଙ୍କୁ, କିଛି ପ୍ରଜାଙ୍କୁ ଡାକିଛନ୍ତି, ସଭାସଦମାନଙ୍କୁ ଡାକିଛନ୍ତି, ଗୁରୁଙ୍କୁ ଡାକିଛନ୍ତି। ଗୋଟେ ଜାଗାରେ ତାଙ୍କ ଉପବନରେ, ତାଙ୍କ ଉଦ୍ୟାନରେ, ତାଙ୍କ ବଗିଚାରେ ବସେଇକିରି ତାଙ୍କୁ କହୁଛନ୍ତି, ଯେଉଁ ଦିବ୍ୟଜ୍ଞାନ ପ୍ରଦାନ କରୁଛନ୍ତି ତାକୁ କୁହାଯାଏ ଶ୍ରୀରାମ ଗୀତା। ଏଭଳିଆ ଅନେକ ଗୀତା ଅଛି। ଶ୍ରୀମଦ ଭାଗବତରେ ମଧ୍ୟ ଭିକ୍ଷୁ ଗୀତା ଅଛି, ଉଦ୍ଧବ ଗୀତା ଅଛି। ଗୀତା ତ ୟା ଭିତରେ ବି ବହୁତ ଗୀତା ଅଛି। ତେବେ ଏ ଯେତେ ଗୀତାର କଥା କୁହାଯାଇଛି, ଅଷ୍ଟାବକ୍ର ଗୀତା ଟିକେ ଅଲଗା ସମସ୍ତଙ୍କଠୁ। ଏଠି ଆମେ ତ ଦେଖିବା ଶ୍ରୀମଦ ଭଗବତ ଗୀତାରେ ଭଗବାନ ଗୋଟେ ନିର୍ଦ୍ଦିଷ୍ଟ କଥା କିଛି କହିନାହାନ୍ତି। କେତେବେଳେ ଜ୍ଞାନର ପ୍ରଶଂସା କରୁଛନ୍ତି, କେତେବେଳେ ଭକ୍ତିର ପ୍ରଶଂସା କରୁଛନ୍ତି, କେତେବେଳେ କର୍ମର ପ୍ରଶଂସା କରୁଛନ୍ତି, କେତେବେଳେ କର୍ମ ସନ୍ନ୍ୟାସ ଯୋଗ କଥା କହୁଛନ୍ତି, କେତେବେଳେ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳେଷୁ, ଏଭଳିଆ ବିଭିନ୍ନ କଥା କହିଛନ୍ତି। କିନ୍ତୁ ମାନେ ଗୋଟିଏ ପ୍ରକାର କଥା, ପିନ୍ ପଏଣ୍ଟେଡ଼ କଥା କେବଳ ଅଷ୍ଟାବକ୍ର ମହାଗୀତାରେ କହିଛନ୍ତି ଅଷ୍ଟାବକ୍ର ଜନକ ମହର୍ଷି। ଆମେ ଏ ଅଷ୍ଟାବକ୍ରଙ୍କ ଉପାଖ୍ୟାନ, ଅଷ୍ଟାବକ୍ର ଗୀତାର ପୂର୍ବାଭାସ ହିସାବରେ ଆମେ ଏତିକି କହିବା ଯେ ଅଷ୍ଟାବକ୍ରଙ୍କ ଉପାଖ୍ୟାନ ଆମର ଉପନିଷଦରେ ଅଛି ଆଉ ମହାଭାରତରେ ମଧ୍ୟ ଅଛି। ମହାଭାରତରେ ଲେଖା ହେଇଛି, ଉପନିଷଦରେ ମଧ୍ୟ ଅଛି। ଜଣେ ଉଦ୍ଦାଳକ ମୁନି ଥିଲେ, ତାଙ୍କର ବହୁତ ଗୁଡ଼ିଏ ଶିଷ୍ୟ ଥିଲେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲେ। ଝିଅଟି ନାଁ ଥିଲା ସୁଜାତା, ପୁଅଟି ନାଁ ଥିଲା ଶ୍ୱେତକେତୁ। ଏ ଉଦ୍ଦାଳକ ମୁନିଙ୍କର ପରମ ପ୍ରିୟ ଶିଷ୍ୟ ଥିଲେ କହୋଡ଼, ତାଙ୍କ ନାଁ କହୋଡ଼। ଭାରି ଭଲ ପାଉଥିଲେ ଶିଷ୍ୟଙ୍କୁ। ଆମର ତ ସଂସ୍କୃତରେ କୁହାଯାଇଛି ପୁତ୍ରବତ୍ ଶିଷ୍ୟବତ୍। ପ୍ରକୃତ ଗୁରୁ ଯିଏ ସେ ପୁଅ ଭଳିଆ ଶିଷ୍ୟକୁ ଭଲ ପାଏ। ପୁଅ ଆଉ ଶିଷ୍ୟ ଭିତରେ କିଛି ପାର୍ଥକ୍ୟ ନଥାଏ। ଏତେ ତାଙ୍କୁ ଭଲ ପାଉଥିଲେ ଯେ ଆଉ ତାଙ୍କୁ ଏତେ ଯୋଗ୍ୟ ବୋଲି ଚିନ୍ତା କଲେ। ଆଉ କହୋଡ଼ ମଧ୍ୟ ବିଦ୍ୟାଧ୍ୟୟନରେ ଏତେ ପାରଦର୍ଶିତା ଲାଭ କରିଥିଲେ ଯେ ଶେଷରେ ଚିନ୍ତା କଲେ, କହିଲେ ମୋ ଝିଅ ସୁଜାତାର ବିବାହ ୟାଙ୍କ ସହିତ କରିଦେବି। ଉଦ୍ଦାଳକ ଚିନ୍ତା କଲେ, ସୁଜାତାଙ୍କର ବିବାହ କହୋଡ଼ଙ୍କ ସହିତ କରିଦେଲେ। କହୋଡ଼ ଗୁରୁଗୃହରେ ବିଦ୍ୟା ଶିକ୍ଷା ସାରିଲା ପରେ ନିଜେ ଗୋଟିଏ ଆଶ୍ରମ କରି ରହୁଥିଲେ ଏବଂ କିଛି ଶିଷ୍ୟଙ୍କୁ ସେଇଠି ବିଦ୍ୟା ଶିକ୍ଷା ଦେଉଥିଲେ, ବେଦାଧ୍ୟୟନ କରୁଥିଲେ, ବେଦାନ୍ତର କଥା କହୁଥିଲେ। ଏ ଚାଲିଥିଲା ସବୁ ବଡ଼ ଜ୍ଞାନଗର୍ଭକ ଭାବରେ ତାଙ୍କର ବିଦ୍ୟାଦାନ ଚାଲିଥାଏ। କିଛି ଦିନ ଚାଲିଲା ପରେ ସୁଜାତା ଥରେ ଗର୍ଭବତୀ ଥିଲେ। ଇଏ ଗର୍ଭବତୀ ଥିବା ଅବସ୍ଥାରେ ଗର୍ଭସ୍ଥ ସନ୍ତାନ ଦିନେ ବାପାଙ୍କୁ କହିଲା, ଗର୍ଭସ୍ଥ ସନ୍ତାନ କହିଲା, ବାପା, ଏକୁଟିଆ ବେଳେ କହିଲା, ସେତେବେଳେ କେଉଁ ଶିଷ୍ୟ ନଥିଲେ, କହିଲେ ବାପା, ମୁଁ ଗର୍ଭରେ ରହି ଶୁଣୁଛି ଆପଣ କିଛି ବେଦର ମନ୍ତ୍ରକୁ ଟିକେ ଭୁଲ ଉଚ୍ଚାରଣ କରୁଛନ୍ତି। ଆଉ ଯେହେତୁ ଆପଣ ଜଣେ ବିଜ୍ଞ ଲୋକ, ପଣ୍ଡିତ ଲୋକ, ବେଦରେ ଆପଣଙ୍କର ପାରଦର୍ଶିତା ଅଛି, ଆପଣଙ୍କ ଭୁଲ ଉଚ୍ଚାରଣ ଯୋଗୁଁ ଆପଣଙ୍କ ଶିଷ୍ୟମାନେ ବି ଭୁଲ ଉଚ୍ଚାରଣ କରିବେ, ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେଇଯିବ। ବାପାଙ୍କୁ ଭାରି ବାଧିଲା। ବ୍ରାହ୍ମଣିଆ ଲୋକ, ସେ ତ ଟିକେ ଟିକେ କଥାରେ ରାଗିଯାଆନ୍ତି, କ୍ଷଣକୋପୀ ଲୋକ, ରାଗିଗଲେ। କହୋଡ଼ ରାଗିଗଲେ, କହିଲେ ଗର୍ଭସ୍ଥ ଶିଶୁ ତୁ ମୋତେ ଏଭଳିଆ ଉପଦେଶ ଦେଉଛୁ, ବଙ୍କା ଟଙ୍କା କଥା କହୁଛୁ ଗର୍ଭ ଭିତରେ ଥାଇକିରି, ମୁଁ ତୋତେ ଅଭିଶାପ ଦେଉଛି, ତୋର 8ଟା ଯାକ ଅଙ୍ଗ ବଙ୍କା ହେଇଯାଉ। ଇଏ କିମ୍ବଦନ୍ତୀ ଅଛି, କୁହାଯାଏ ଯେ ଜନ୍ମ ହେଲା ବେଳକୁ 8ଟା ଯାକ ଅଙ୍ଗ ବଙ୍କା ହେଇଗଲା, ତେଣୁ ପିଲାର ନାଁ ରହିଲା ଅଷ୍ଟାବକ୍ର, 8ଟା ଯାକ ଅଙ୍ଗ ବକ୍ର ହେଇଗଲା। ଆଉ ଠିକ୍ ସେଇ ସମୟରେ, ପାଖାପାଖି ସେଇ ସମୟରେ ଉଦ୍ଦାଳକଙ୍କ ପତ୍ନୀ ମଧ୍ୟ ଗୋଟିଏ ସନ୍ତାନକୁ ଜନ୍ମ ଦେଲେ, ଯାହାର ନାଁ ହେଲା ଶ୍ୱେତକେତୁ। ଆଚ୍ଛା, ପୁଅଟି ଜନ୍ମ ହେଲା ପରେ କିଛି ଦିନ ଗଲା ପରେ ଦିନେ ସୁଜାତା ସ୍ୱାମୀକି କହିଲେ, ଦେଖ ଛୋଟ ପିଲା, ଇଏ ବଞ୍ଚିବା ପାଇଁ, ୟା ଜୀବନ ଧାରଣ ପାଇଁ ଅଧିକ ପଇସା ଦରକାର। ଆମେ ସ୍ୱାମୀ ସ୍ତ୍ରୀ ଭଲ ମନ୍ଦ ଦୁଃଖ ସୁଖରେ ଯେମିତି ସେମିତି ଚଳି ଯାଉଥିଲେ, ଯାହାକୁ ଆଜିକାଲି ଯୁଗରେ ଯେଉଁ ଶବ୍ଦ କୁହାଯାଉଛି ଆଡ଼ଜଷ୍ଟ, ଆମେ ଚଳି ଯାଉଥିଲେ ସେମିତି। କିନ୍ତୁ ବର୍ତ୍ତମାନ ତ ହେବନି, ଛୋଟ ପିଲା, ତା ପାଇଁ କ୍ଷୀର ଦରକାର, ସେ ତା ପାଇଁ କିଛି ଧନ ଦରକାର ଏ ପିଲାକୁ ପ୍ରତିପାଳନ କରିବା ପାଇଁ। ତେଣୁ ଆପଣ ଯାଇକରି କେଉଁଠୁ କିଛି ଧନ ରୋଜଗାର କରିକିରି ଆଣନ୍ତୁ। ଆଉ କହୋଡ଼ କହିଲେ ଠିକ୍ ଅଛି, ମୁଁ ଧନ ରୋଜଗାର କରିବାକୁ ଯିବି।
ତେଣୁ ପତ୍ନୀକି ଆଉ ପୁଅକୁ ଶ୍ୱଶୁର ଘରେ ଛାଡ଼ିଦେଲେ, ଉଦ୍ଦାଳକ ଋଷିଙ୍କ ଆଶ୍ରମରେ ଛାଡ଼ିଦେଲେ। ଛାଡ଼ି ଦେଇକରି ସେ ଚିନ୍ତା କଲେ, ସେ ସମୟରେ ଜନକ ମହର୍ଷି ସେ ବିଦ୍ୱାନମାନଙ୍କୁ ଭାରି ଆଦର କରନ୍ତି, ବାରମ୍ବାର ଯଜ୍ଞ ସବୁ କରନ୍ତି। ତେଣୁ ସେ ଚିନ୍ତା କଲେ ଯେ ବିଦ୍ୱାନମାନେ ତ ଶାସ୍ତ୍ର ଚର୍ଚ୍ଚା କଲେ ତାଙ୍କ ସଭାରେ ବହୁତ ପୁରସ୍କାର ମିଳେ। ଆଉ ପତ୍ନୀକି କହିଲେ, ମୁଁ ବର୍ତ୍ତମାନ ଜନକ ମହର୍ଷିଙ୍କ ସଭାକୁ ଯାଉଛି, ସେଇଠି ବିଦ୍ୟା ଚର୍ଚ୍ଚା ହେବ, ମୁଁ କିଛି ସମ୍ପତ୍ତି ପାଇବି, ଆଉ ଆସିଲେ ପିଲାର ପ୍ରତିପୋଷଣ କରିବା, ୟା କହିକିରି ଗଲେ। କିନ୍ତୁ ବଡ଼ ଦୁଃଖର କଥା, ସେତେବେଳକୁ ଜନକ ମହର୍ଷିଙ୍କ ପାଖରେ ବନ୍ଦୀ ନାମକ ଜଣେ ବିଜ୍ଞ ଥିଲେ। ସେ ହେଉଛନ୍ତି ବରୁଣଙ୍କର ପୁଅ। ବନ୍ଦୀ ମହାପଣ୍ଡିତ ଥିଲେ, ବଡ଼ ଅଭିମାନ ତାଙ୍କର ଥିଲା ସେ ପଣ୍ଡିତ ବୋଲି, ସବୁଠୁ ଜ୍ଞାନୀ ଲୋକ ବୋଲି ନିଜକୁ ଭାରି ଗର୍ବ କରୁଥିଲେ। ସେ ଜନକଙ୍କୁ କହିଥିଲେ, କହିଲେ ଆପଣଙ୍କ ସଭାରେ ମୋ ସହିତ ଯିଏ ଶାସ୍ତ୍ରାର୍ଥ କରିବ ଆଉ ସେ ଯଦି ଜିତିଗଲା ତାହେଲେ ମୁଁ ପାଣିରେ ବୁଡ଼ିବି, ସେ ଯଦି ହାରିଲା ତାହେଲେ ମୁଁ ତାଙ୍କୁ ପାଣିରେ ବୁଡ଼େଇ ଦେବି। ଆଉ ଯିଏ ଏ ଶାସ୍ତ୍ରାସ୍ତ୍ରରେ ଯିଏ ଜିତିଯିବ ତାକୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ମିଳିବ ପୁରସ୍କାର। କହୋଡ଼ ତ ବଡ଼ ଜ୍ଞାନୀ ଥିଲେ, ବେଦଜ୍ଞ ଥିଲେ, ପଣ୍ଡିତ ଥିଲେ। କହୋଡ଼ ଯାଇକରି ପହଞ୍ଚିଲେ ଧନ ଲୋଭରେ। କିଛି ଦିନ ପର୍ଯ୍ୟନ୍ତ ବନ୍ଦୀଙ୍କ ସହିତ ତାଙ୍କର ଶାସ୍ତ୍ରାସ୍ତ୍ର ଚାଲିଲା। ଆଉ ସେ ପରିଶେଷରେ କହୋଡ଼ ପରାସ୍ତ ହେଇଗଲେ। ପରାସ୍ତ ହେଇଗଲା ପରେ ସର୍ତ୍ତ ଅନୁସାରେ ଧନ ସମ୍ପତ୍ତି ତ କିଛି ପାଇଲେନି, ବନ୍ଦୀ ତାଙ୍କୁ ନେଇକରି ପାଣିରେ ବୁଡ଼େଇ ଦେଲେ। ବନ୍ଦୀ ତାଙ୍କୁ ପାଣିରେ ବୁଡ଼େଇ ଦେଲା ପରେ ଇଆଡ଼େ କ'ଣ ହେଇଛି, ଛୋଟ ପିଲା ଆସ୍ତେ ଆସ୍ତେ ବଡ଼ ହେଲେ ଆଉ ଅଜାଙ୍କ ପାଖରୁ ପାଠ ପଢ଼ିଲେ। ଅଷ୍ଟାବକ୍ର, ଶ୍ୱେତକେତୁ ଆଉ ଅଷ୍ଟାବକ୍ର ଦୁଇ ଜଣ ଯାକ ଅଜାଙ୍କ ପାଖରେ ପଢ଼ୁଥାନ୍ତି। ଅଳ୍ପ ଦିନ ଭିତରେ ଦୁଇ ଜଣ ଯାକ ବେଦରେ ପାରଦର୍ଶିତା ଲାଭ କଲେ, ଶାସ୍ତ୍ରରେ ପାରଦର୍ଶିତା ଲାଭ କଲେ। ଉଚ୍ଚତମ ଜ୍ଞାନର ଉଚ୍ଚତମ ଶିଖରରେ ମାନେ ମାମୁଁ ଭଣଜା ଦୁଇ ଜଣ ଯାକ ପହଞ୍ଚିଗଲେ। ଥରେ ଗୋଟେ ଅଘଟଣ ଘଟିଗଲା, ଟିକିଏ ଅଘଟଣ ଘଟିଗଲା ଯେ ଶ୍ୱେତକେତୁ ବାପାଙ୍କ କୋଳରେ, ଉଦ୍ଦାଳକଙ୍କ କୋଳରେ ବସିଛନ୍ତି। ଇଏ ଜିଦ୍ କଲେ ମୁଁ ଯାଇ ବସିବି ବୋଲି, ଆଉ ବସିଲେ ବି। ଶ୍ୱେତକେତୁ ତଳକୁ ଓହ୍ଲେଇ ଆସି ଅପମାନଜନକ କଥା କହିଲେ, କହିଲେ ମୋ ବାପାଙ୍କ କୋଳରେ ତୁ କାହିଁକି ବସିଛୁ, ତୋର କାହିଁକି ଏତେ ଆଗ୍ରହ ମୋ ବାପାଙ୍କ କୋଳରେ ବସିବାକୁ, ମୋ ବାପା ତ ତୋ ବାପା ନୁହନ୍ତି। ଟିକେ ବାଧିଲା କଥାଟା ଅଷ୍ଟାବକ୍ରଙ୍କୁ। ସେ ଘରକୁ ଆସିଲେ, କହିଲେ ମା ମୋ ବାପା କିଏ ସେ କହ, ମୋ ବାପା କୁଆଡ଼େ ଗଲେ ମୋତେ ଦେଖେଇ ଦେ। ଯେତେବେଳେ ସୁଜାତା ଏକଥା ଶୁଣିଲେ କାନ୍ଦି ପକେଇଲେ, କହିଲେ ପୁଅ ତୋ ବାପାଙ୍କୁ ତ ଦେଖେଇ ପାରିବିନି ଆଉ, ତୋ ବାପା ଜଣେ ମହାନ ପଣ୍ଡିତ, ଆଉ ଏମିତି ତୋ ଜନ୍ମ ପରେ ସେ ଧନ ଉପାର୍ଜନ କରିବାକୁ ଜନକ ରାଜାଙ୍କ ସଭାକୁ ଯାଇଥିଲେ, ସେଠି ବନ୍ଦୀଙ୍କ ଦ୍ୱାରା ପରାସ୍ତ ହୋଇ ପାଣିରେ ବୁଡ଼ିଛନ୍ତି, ଆଉ ତୋ ବାପାଙ୍କୁ ମୁଁ କେମିତି ଦେଖେଇବି। ଇଏ ପ୍ରଥମ ଅଧ୍ୟାୟ ଗଲା। ଏଇଠୁ ଆରମ୍ଭ ହେବ ଅଷ୍ଟାବକ୍ରଙ୍କ ଜୟଯାତ୍ରା। ଅଷ୍ଟାବକ୍ର କେମିତି ଗଲେ, ଆପଣ ଆମର ଅଷ୍ଟାବକ୍ର ମହାଗୀତାର ଯେଉଁ ଏପିସୋଡ଼ ବର୍ତ୍ତମାନ ଚାଲିଛି ଏକୁ ଆପଣ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଚାଲିବ ଅଷ୍ଟାବକ୍ର ମହାଗୀତା, ବଡ଼ ଦିବ୍ୟ ସୁନ୍ଦର କଥା, ଅଷ୍ଟାବକ୍ର ମହାଗୀତାର କଥା ବଡ଼ ଜ୍ଞାନଗର୍ଭକ କଥା। ଏଥିରେ କେତେ ସୁନ୍ଦର ସୁନ୍ଦର ଉପାଖ୍ୟାନ ସବୁ ସନ୍ନିବେଶିତ ହୋଇ ରହିଛି। ଆପଣ ଧୀରେ ଧୀରେ ଏସବୁ କଥା ଜାଣିବେ। इन्हीं शब्दों के साथ जय श्री राम, जय श्री राम, जय श्री राम।